ଗର୍ଭବତୀଙ୍କୁ ହତ୍ୟା ଅଭିଯୋଗ। ମୃତ ମହିଳାଙ୍କ ସ୍ୱାମୀକୁ ପୋଲିସ ହେଫାଜତକୁ ନେଉଥିବା ବେଳେ ନ୍ୟାୟ ଦାବିରେ ପୋଲିସ ଗୋଡ଼ ତଳେ ପଡ଼ି ନେହୁରା ହେଲେ ଉଭୟ ପୁଅ ଓ ଝିଅ ଘର ଲୋକେ। ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଦେଖିବା ପାଇଁ ମିଳିଛି ଏମିତି ଦୃଶ୍ୟ। ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ତାଳପଡ଼ା ଗାଁରେ ମୋନାଲିସା ଜେନା ମୀରସାହି ଅଞ୍ଚଳର ଶଙ୍କର୍ଷଣ ଜେନାକୁ 2019 ମସିହାରେ ପ୍ରେମ କରି ବିବାହ କରିଥିଲେ। ତାଙ୍କର 3 ବର୍ଷର ଝିଅ ଥିବାବେଳେ ମୋନାଲିସା 5 ମାସର ଗର୍ଭବତୀ ଥିଲେ। ତେବେ କୌଣସି କାରଣକୁ ନେଇ ତାଙ୍କୁ ପ୍ରଥମେ ତିହିଡ଼ି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ଭଦ୍ରକ ମେଡିକାଲ ସ୍ଥାନାନ୍ତରିତ ହେବା ପରେ ମୃତ ଘୋଷଣା କରିଥିଲେ ଡାକ୍ତର। ମୋନାଲିସାଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଲୋକେ ତିହିଡ଼ି ଥାନାରେ ଝିଅକୁ ହତ୍ୟା କରାଯାଇଥିବା ନେଇ ଲିଖିତ ଅଭିଯୋଗ କରିଛନ୍ତି। ତିହିଡ଼ି ପୋଲିସ ଭଦ୍ରକ ମେଡିକାଲରୁ ମୃତ ମୋନାଲିସାଙ୍କ ସ୍ୱାମୀଙ୍କୁ ହେଫାଜତକୁ ନେଉଥିବା ବେଳେ ଉଭୟ ମୋନାଲିସାଙ୍କ ପରିବାର, ଶଙ୍କର୍ଷଣ ପରିବାର ଲୋକେ ପୋଲିସ ଗୋଡ଼ ତଳେ ପଡ଼ି ନ୍ୟାୟ ଭିକ୍ଷା କରିଥିଲେ। ମୋନାଲିସାଙ୍କ ପରିବାର ଲୋକେ ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ ନ୍ୟାୟ ମାଗିଥିବା ବେଳେ ଶଙ୍କର୍ଷଣଙ୍କ ପରିବାର ଲୋକେ ଏହି ଘଟଣାରେ ପୁଅର ସମ୍ପୃକ୍ତି ନଥିବା ଦର୍ଶାଇ ତାଙ୍କୁ ଛାଡ଼ିଦେବା ପାଇଁ ପୋଲିସ ଗୋଡ଼ ତଳେ ପଡ଼ି ନ୍ୟାୟ ଭିକ୍ଷା କରିଥିଲେ। ତେବେ ଦେଖିବାକୁ ବାକି ରହିଲା, ସତ କହୁଛି କିଏ, ଦୋଷୀ ପ୍ରକୃତରେ କିଏ ଓ କାହିଁକି ହେଲା ମର୍ଡର, ଦଣ୍ଡ ମିଳୁଛି କି ନାହିଁ।
କଲ୍ୟାଣୀ ଘର।
କ'ଣ କହିବେ, ଯେଉଁ ଘଟଣା ଘଟିଛି, କ'ଣ କହିବେ ତା ବିଷୟରେ?
ଗୋଟା ଖଣ୍ଡ ବେଳେ ଫୋନ୍ ଆଇଲା ଯେ ଆପଣ ଭଉଣୀ ଆଉ ମେଡ଼ିକାଲ ଯାଉଛନ୍ତି, ସିରିୟସ୍ ଅଛନ୍ତି, ଆସିକି ପହଞ୍ଚ। ମୁଁ ସବୁ କହିଲି, ହଉ ଠିକ୍ ଅଛି, ମୁଁ ଯାଇ ପହଞ୍ଚୁଛି। ସେତିକି କହିସାରିଲା ପରେ ମୁଁ ଡର ଲାଗିବ, ମୁଁ ଯାଇପାରିବିନି, ମୁଁ ଦେଖୁଛି ଯଦି ଗାଡ଼ି ମିଳିଲା ତ ଯାଇକି ପହଞ୍ଚିବି। ଏତିକି କଲା ପରେ 2ଟା ଖଣ୍ଡ ବେଳକୁ ଫୋନ୍ କଲା ଯେ ଆପଣ ଭଉଣୀ ଆଉ ଡେଥ୍ ହେଇଗଲେ। ମୁଁ ଡେଥ୍ ହେଇଗଲେ କେମିତି କ'ଣ ହେଲା? ନା ଏଠି ପାରିଲେନି, ତିହିଡ଼ି ମେଡ଼ିକାଲ ପାରିଲେନି, ଭଦ୍ରକ ନେଇଗଲେ। ଭଦ୍ରକ ଗଲା ପରେ ସେଠି ସେ ଡେଥ୍ ହେଇଗଲା। ସେ ମାଉସୀ ଫୋନ୍ କନି, ଫୋନ୍ କରି ପଚାରିନି, ମୁଁ କ'ଣ ହେଇଛି, କ'ଣ ଝଗଡ଼ା ଲାଗିଥିଲେ? କହିଲେ ହଁ, ସେ ଝଗଡ଼ା ଲାଗିଥିଲେ। ଲାଗିଲା ପରେ ସେ ମଦ ପିଇକି ଯାଇଥିଲା। ଏଠୁ ମଦ ପିଇକି ଝଗଡ଼ା କରିକି ସେଠିକି ଯାଇଥିଲା। ସେଠି ଗଲା ପରେ ରାତିର 10ଟା ଖଣ୍ଡେ କ'ଣ ଝଗଡ଼ା ଲାଗିଲା। ଝଗଡ଼ା ଲାଗିଲା ପରେ ଆସି ତାକୁ କ'ଣ ପଇସା ମାଗିଲା। ଯଦି ପଇସା ମାଗିଲା, ଏ କହିଲା ପଇସା ତ ନାହିଁ, ମୋର ତ ଯାହା ଅଛି ମୁଁ ଝିଅର ଖର୍ଚ୍ଚ ବାର୍ଚ୍ଚ କରିବ। କହିଲା ତୋ ବାପା ପଇସା ଦେଉଛି ନା, ଏଭଳିଆ କହିକି ତାକୁ କ'ଣ ଧକ୍କାଟେ ପକେଇଲା। ଧକ୍କାଟେ ପକେଇଲା ପରେ କହିଲା ମୁଁ ପଇସା ଦେବିନି, ମୋର କ'ଣ କରିବି? ସେଟା ମାରଧର କରିସାରିଲା ପରେ ତା ପେଟ ଉପରେ ଆସିଛି। ଆଉ ଆସିଲା ପରେ ତାକୁ ମେଡ଼ିକାଲ ନ ନେଇ ଘରେ ରଖିଛନ୍ତି। ତାପରେ ତାଙ୍କ ବାପା ମାଆକୁ ଫୋନ୍ କଲେ ଯେ ତୁମେ ମେଡ଼ିକାଲ ଆସ, ଆମେ ଝିଅକୁ ନେଇକି ଯାଉଛୁ। ଝିଅକୁ ନେଇକି ଗଲା ଆଉ ସେତେବେଳକୁ ଝିଅ ଆଉ ନାହିଁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ମୁଁ ନ୍ୟାୟ ଚାହୁଁଛି ଆଜ୍ଞା, ଆଉ କିଛି ନାହିଁ।
ଏ ବିଷୟରେ ପୋଲିସ ପ୍ରଶାସନକୁ ଜଣା?
ଆଜ୍ଞା, ପ୍ରଶାସନକୁ ଜଣେଇଛୁ। ଫାଶୀ ହେଇଯିବା ଦରକାର ଏଇଠି। ଯେଉଁ ଲୋକ ଗୋଟେ ପିଲା ସହିତ ମାଆକୁ ମାରି ଦେଇ ପାଇଲା, ସେ ଲୋକକୁ ଫାଶୀ ହେଇଯିବା ଦରକାର।
ପୁଅର ଘର କୋଉଠି?
ପୁଅର ଘର ଆଜ୍ଞା ତାଳପଦା।
ତା ନାଁ କ'ଣ?
ଶଙ୍କରା। ତାକୁ ଆଜ୍ଞା ଫାଶୀ ହେଇଯିବା ଦରକାର। ଜଣଙ୍କ ଜୀବନ ନେଇନି ଏଠି, ଦୁଇ ଜଣଙ୍କ ଜୀବନ ନେଇଯାଇଛି, ଯିଏକି ଦୁନିଆ ଦେଖିବା ଆଗରୁ ତା ଜୀବନଟାକୁ ସେ ଆଜ୍ଞା ତିହିଡ଼ି।
କୋଉ ଥାନା ଅଣ୍ଡରରେ ଯାଉଛି?
ଆଜ୍ଞା, ତିହିଡ଼ି।
କୋଉଠି ଘର?
ତାଳପଦା।
ଆକ୍ଚୁଆଲି ଘଟଣା କ'ଣ ହେଇଥିଲା କାଲି ରାତିରେ?
ଘଟଣା ହେଇଥିଲା ତାଙ୍କର କ'ଣ ହେଲା, ରାତି 10ଟାରେ ଫୋନ୍ କଲେ। ଆଉ ଆମେ ହେଉଛି ଗାଡ଼ି ମାରି ଗଲା ବେଳକୁ ମେଡ଼ିକାଲର ଝିଅ ନାହିଁ, ଯାଇ ପହଞ୍ଚିନି ପେସେଣ୍ଟ। ଆମେ ଯାଇ ପହଞ୍ଚିଗନୁ। ମେଡ଼ିକାଲର ଖୋଜିଲା ବେଳକୁ ଝିଅ ନାହିଁ। ଆମେ ବାହାରି ଆଉଛୁ, ଝିଅକୁ ନେଇକି ପହଞ୍ଚେଇଲେ। ମେଡ଼ିକାଲ ସାମ୍ନାରେ ଦେଖିଲା ବେଳକୁ ଝିଅକୁ 5 ଜଣ ଟେକି ଟେକା ନେଉଛନ୍ତି, ଝିଅର ଚେତା ନାହିଁ। ବିଷ କିଛି ଖାଇନି କି ବାନ୍ତି ଫାନ୍ତି କିଛି ନାହିଁ, କେବଳ ଝିଅ ପୁରା ମାନେ ସିରିୟସ୍ ଏକଦମ। ତାକୁ ନେଇକିରି ପକେଇଲେ, ପକେଇକି ଝିଅର ଜବରଦସ୍ତି ତାକୁ ହେଉଛି ଯେମିତି ଟିକେ ମୋ ପାଟି ଶୁଣିଲା କି ତାର ସେନ୍ସ ଫେରିଲା, ତାକୁ ଟିକେ ଡାକ୍ତର ହାତ ଦେଲେ ଯେମିତି ସେ ଖାଲି ଟିକେ ଆଖି ଖୋଲି ଦେଇକିରି ଅନେଇଛି। ଜୁଇଁକି ପଚାରିଲେ କ'ଣ ହେଇଛି, ଜୁଇଁ କହିଲା କେତେବେଳକର କହିଲା କ'ଣ ହେଇଛି ମୁଁ କହିପାରିବିନି। ଶାଶୁ କହିଲା ମୁଁ କହିପାରିବିନି। ଦେଖିଲା ବେଳକୁ ତାକୁ ଗୁଇଠା ମାରିକି ମାରିଦେଇଛି, ମଦ ଖାଇକି ଗୁଇଠା ମାରିକି ମାରିଛି। ସେଠି ଭଦ୍ରକର ନା ତିହିଡ଼ିର ଦେଖିଲେ, ତିହିଡ଼ି କହିଲେ ମୁଁ ପାରିବିନି ତ, ମା ଛୁଆ ବଞ୍ଚିବା ପୁରା କଷ୍ଟକର, ତମେ ନେଇଯା ଭଦ୍ରକ। ଭଦ୍ରକର ଆଣିକି ପହଞ୍ଚିନୁ, ସେ କହିଲେ ନେଇଯା କଟକ। ଆଉ କଟକ ନେଇକି ଯିବା ନାଗି ଯେତେବେଳେ କହିଲେ କନ୍ଦା କଟା କରିନି, ସେଇଠୁ ସାର୍ ଯାଇକି ଦେଖିଲା ବେଳକୁ ଆଉ ଝିଅର ନେଟ୍ ଚଲେଇଲେ ଯାଇକି, କହିଲେ ନେଟ୍ ଯଦି ଚାଲିବ ତାହେଲେ ତୁମ ଝିଅ ଏଠି ଟିକେ ବଞ୍ଚିବ, ଆଉ ନେଟ୍ ଯଦି ନ ଚାଲିବ ଆଉ ତମେ ଆମ ଦୋଷ ଦେବନି, ଆମେ ହାତ ଦେବୁନି।
ଏ ବିଷୟରେ ଅଭିଯୋଗ କରିଥିଲେ ପୋଲିସ ଥାନା?
ହଁ, ଅଭିଯୋଗ କରିଛୁ।
କ'ଣ କହିଲେ ପୋଲିସ?
ପୋଲିସ ମୁଁ କହିନି ମୋର ନିଆଁ ଦରକାର, ମୋ ଝିଅକୁ ମାରି ଦେଇଛନ୍ତି ତଣ୍ଟି ଚିପିକି ଗୁଇଠା ମାରିକି, ମଦ ଖାଇକି ଗୁଇଠା ମାରିକି ମାରିଛି, ପେଟକୁ ଗୁଇଠା ମାରିଛି। ଝିଅର 5 ମାସ ହେଇଛି ପେଟର, ପେଟକୁ ମଦ ଖାଇକି ରାତିରେ ଗୁଇଠା ମାରିକି ମାରିଦେଇକି ମେଡ଼ିକାଲ ନେଇଯାଇଥିଲେ ମେଡ଼ିକାଲରୁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ମୁଁ ନିଆଁ ଚାହୁଁଛି। ମୁଁ କେମିତି ନିଆଁ ଚାହିଁବି? ମୋର ଗୋଟିଏ ଝିଅ ମାରି ଦେଇକିରି ସିଏ ସୁରକ୍ଷାରେ ରହିବ, ମୁଁ କାନ୍ଦୁ କାନ୍ଦୁ ମୋ ଦିନ ଯିବ। ମୁଁ ନିଆଁ ଚାହୁଁଛି, ମୋର ନିଆଁ ଦରକାର।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।